12ଟି ଯାତ୍ରା ସୁନ୍ଦର ଭାବରେ ବର୍ଣ୍ଣନା କରାଯାଇଛି। କି ସୁନ୍ଦର ଅପୂର୍ବ ସେ ଭାବ ଆପଣ ଦେଖୁଛନ୍ତି। ସେଇ ସୁନ୍ଦର ଭାବରେ ସୁସଜ୍ଜିତ ହେଇଛନ୍ତି ସ୍ନାନ ମଣ୍ଡପ। ଆଉ ସେଇ ସ୍ନାନ ମଣ୍ଡପ ଭିତରେ ଯେଉଁ ଯାତ୍ରା ଚାଲିଛି, ଗଙ୍ଗା ଦ୍ୱାରେ ଚ ବୈଶାଖେ ଜ୍ୟେଷ୍ଠେ ତୁ ପୁରୁଷୋତ୍ତମେ, ଆଷାଢ଼େ କନଖଲ ଚୈବ ଶ୍ରାବଣେ କେଦାରେ ତଥା। ଆରେ, ଜ୍ୟେଷ୍ଠ ମାସରେ ଗଙ୍ଗାରେ, ଆପଣଙ୍କର ବୈଶାଖ ମାସରେ ଗଙ୍ଗା ଯାତ୍ରା, ଜ୍ୟେଷ୍ଠ ମାସରେ ପୁରୁଷୋତ୍ତମ ଯାତ୍ରା ଏବଂ ଆଷାଢ଼ ମାସରେ କନଖଲ ହରଦ୍ୱାର ଯାତ୍ରା ଏବଂ କେଦାରେ ଶ୍ରାବଣୀ ତଥା ଶ୍ରାବଣ ମାସରେ କେଦାରରେ, ଅର୍ଥାତ୍ ପ୍ରଭୁଙ୍କର ଏଇ ଚାରୋଟି ଜାଗାରେ ଯାତ୍ରା ହେଇଥାଏ। ଆଜି ହେଉଛି ଜ୍ୟେଷ୍ଠ ମାସ, ପ୍ରଭୁଙ୍କର ଏଇ ଯାତ୍ରା ନାମ ହେଉଛି ମହତି ଜ୍ୟେଷ୍ଠା ସ୍ନାନ। ଏ ମାସର ନାମ ହେଉଛି ଜ୍ୟେଷ୍ଠ ମାସ। ଜ୍ୟେଷ୍ଠ ଶବ୍ଦର ଅର୍ଥ ହେଉଛି ଶ୍ରେଷ୍ଠ, ଗରିଷ୍ଠ, ବରିଷ୍ଠ। ଏଇ 12 ମାସ ଭିତରେ ଯେଉଁଟା ଶ୍ରେଷ୍ଠ ମାସ, ତା ନାମ ହେଉଛି ଜ୍ୟେଷ୍ଠ ମାସ। ଏଇ ଜ୍ୟେଷ୍ଠ ମାସ କାହିଁକି ସବୁ ମାସ ଭିତରେ ଇଏ ହେଉଛି ଜ୍ୟେଷ୍ଠ? ଓଡ଼ିଆ ଘରର ବଡ଼ ପୁଅକୁ ଜ୍ୟେଷ୍ଠ ଭ୍ରାତ ବା ଜ୍ୟେଷ୍ଠ ପୁତ୍ର ବୋଲି କହିଥାନ୍ତି। ଓଡ଼ିଆ ଘରରେ ଭାଗ ବାଣ୍ଟିଲା ବେଳେ ବଡ଼ ପୁଅକୁ ଗୋଟେ ସ୍ୱତନ୍ତ୍ର ଅଂଶ ଦିଆଯାଏ, ନାମ ହେଉଛି ଜ୍ୟେଷ୍ଠାଂଶ। ଜ୍ୟେଷ୍ଠ ହେଉଛି ଶ୍ରେଷ୍ଠ। 12 ମାସ ଭିତରେ ଶ୍ରେଷ୍ଠ ମାସ ହେଉଛି ଜ୍ୟେଷ୍ଠ ମାସ। ତା କାରଣ କ'ଣ? ଏଇ ମାସ ଭିତରେ ତିନୋଟି ପ୍ରମୁଖ ଘଟଣା ଘଟିଥାଏ। ଗୋଟିଏ ହେଉଛି ହରଙ୍କର ବିବାହଘର, ସ୍ୱୟଂ ଶଙ୍କର ଭୂତଭାବନ ଶଙ୍କରଙ୍କର ବାହାଘର ହେଇଥାଏ, ନାମ ହେଉଛି ଶୀତଳ ଷଷ୍ଠୀ। ଦ୍ୱିତୀୟ ବାହାଘର ହେଉଛି ମହାପ୍ରଭୁ ଜଗନ୍ନାଥଙ୍କର ବାହାଘର, ଆଷାଢ଼ ଶୁକ୍ଳ ପକ୍ଷ ଏକାଦଶୀ ତିଥିରେ ରୁଙ୍କୁଣୀ ହରଣ ଏକାଦଶୀ ମହାପ୍ରଭୁଙ୍କର ବିବାହ ଲୀଳା ଶ୍ରୀମନ୍ଦିରରେ ହେଇଥାଏ। ଦୁଇ ଆଉ ତିନି ଆପଣଙ୍କର ଜ୍ୟେଷ୍ଠ ପୂର୍ଣ୍ଣମୀ, ଯେଉଁଟା ହେଉଛି ଆଜି ଦିବସ, ପବିତ୍ର ଦିବସ, ଅବିସ୍ମରଣୀୟ ଦିବସ। ଏଇ ଦିବସ ହେଉଛି ପ୍ରଭୁଙ୍କର ଜନ୍ମ ଦିବସ। ଏଇ ତିନୋଟି ମୁଖ୍ୟ ଘଟଣା ଏଇ ମାସରେ ଘଟିଥିବାରୁ ମାସଟିର ନାମ ହେଉଛି ଜ୍ୟେଷ୍ଠ ମାସ। ଆଉ ଏଇ ଜ୍ୟେଷ୍ଠ ମାସରେ ପ୍ରଭୁଙ୍କର ଯେଉଁ ଲୀଳା ଚାଲିଛି, ଏଇ ଲୀଳା ଭିତରେ ଟୋଟାଲ 12ଟି ଲୀଳା ହେଉଛି ଶ୍ରେଷ୍ଠ ଲୀଳା। ଦ୍ୱାଦଶ ଯାତ୍ରା, ଶ୍ରୀ ନୀଳଗିରି ଶିଖରେ ବିଜେ କରି ଦ୍ୱାଦଶ ଯାତ୍ରା ବିନୋଦେ ସ୍ନାନ ଶ୍ରୀ ଗୁଣ୍ଡିଚା ଅୟନ ଶୟନ ପାରସ ପାଲଟ ମୋଦେ ଯେ ଦେବ ଉତ୍ଥାପନ ଓଢ଼ଣ ମକର ଦୋଳ ଦମନ କଚୋରି ହେ ଚନ୍ଦନ ଚମ୍ପକ ଉତ୍ସବ ସହିତେ ଏ ବିଧି ଲୀଳା ବିଚାରୀ। ଯେ ପ୍ରଭୁଙ୍କର ଯାତ୍ରା ହେଉଛି ଦ୍ୱାଦଶ ଯାତ୍ରା। 12 ଅଙ୍କ ଏକ ଶ୍ରେଷ୍ଠ ଅଙ୍କ। ମହାପ୍ରଭୁ ଜଗନ୍ନାଥ ସଂସ୍କୃତିରେ 12 ଅଙ୍କ ଏକ ପବିତ୍ର, ବିରଳ, ବିଚିତ୍ର, ବ୍ୟତିକ୍ରମ ଅଙ୍କ ହେଉଛି ଦ୍ୱାଦଶ ଶବ୍ଦ, ଅର୍ଥାତ୍ 12ଟି ଯାତ୍ରା। କେବଳ ସେତିକି ନୁହଁ, ପ୍ରଭୁ ଆଜି ଅବକାଶରେ ଯେଉଁ ଦାନ୍ତ ମାର୍ଜନ ହେବ, ଦାନ୍ତ କାଠିରେ ପ୍ରଭୁ ଆଜି ଦାନ୍ତ ଘଷିବେ। ଦାନ୍ତ କାଠିର ନାଁ ହେଉଛି ମୁତୁରି ଦାନ୍ତ କାଠି, ତା ଲମ୍ବ ହେଉଛି 12 ଆଙ୍ଗୁଳ। ପ୍ରଭୁ ସକାଳେ ଉଠିଲେ ମୁଖ ପ୍ରକ୍ଷାଳନ କରନ୍ତି 12 ଗଣ୍ଡୁଷ ଜଳରେ। ପ୍ରଭୁଙ୍କ ଯାତ୍ରା ହେଉଛି 12। ଗଙ୍ଗବଂଶର ଏକ ପବିତ୍ର ସଂଖ୍ୟା ହେଉଛି 12। ଆପଣଙ୍କର 1200 ବଢ଼େଇ 1200 ଶତାବ୍ଦୀରେ 12 ବର୍ଷ ଲାଗି କୋଣାର୍କ ମନ୍ଦିର ନିର୍ମାଣ କଲେ ଏବଂ କୋଣାର୍କ ମନ୍ଦିରକୁ ଯିଏ ମୁଣ୍ଡି ମାରିଲେ ତାଙ୍କ ବୟସ ମଧ୍ୟ 12 ବର୍ଷର ପୁଅ, ନାମ ହେଉଛି ଧରମା। କେବଳ ସେତିକି ନୁହଁ, 12 ଅଙ୍କ ଏକ ପବିତ୍ର ଅଙ୍କ। ଆପଣ ଶୁଣିଲେ ଖୁସି ହେବେ। ଆପଣଙ୍କର ମାସ ହେଉଛି 12 ମାସ, 12ଟି ରାଶି, 12ଟି ହେଉଛନ୍ତି ଆପଣଙ୍କର ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ। ଭାରତ ବର୍ଷରେ ପବିତ୍ର ଜ୍ୟୋତିର୍ଲିଙ୍ଗ ସଂଖ୍ୟା ହେଉଛି 12 ବା ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ। ଆପଣଙ୍କର ରାଶି ହେଉଛି 12, ସୂର୍ଯ୍ୟଙ୍କର ନାଁ ହେଉଛି 12, ଦ୍ୱାଦଶାଦିତ୍ୟ। କେବଳ ସେତିକି ନୁହଁ, ଆପଣ ଶୁଣିଲେ ଆହୁରି ଆହ୍ଲାଦିତ ହେବେ।
ହନୁମାନଜୀ ମହାରାଜ ମା ଗର୍ଭରେ ରହିଲେ 12 ମାସ, ଶୁକଦେବ ଗୋସ୍ୱାମୀ ମା ଗର୍ଭରେ ରହିଲେ 12 ବର୍ଷ। 12 ଅଙ୍କ ଏକ ପବିତ୍ର ଅଙ୍କ, ସେଇଥିପାଇଁ ପ୍ରଭୁଙ୍କର ଯାତ୍ରା ହେଉଛି 12। କେବଳ ସେତିକି ନୁହଁ, ଆହୁରି ବି ମୋର ମନେ ପଡ଼ିଯାଏ ଭାଗବତ, ଯେଉଁ ପବିତ୍ର ଭାଗବତ ଏଇ ମହାପ୍ରଭୁ ଜଗନ୍ନାଥଙ୍କର ଅପାର କରୁଣାରୁ କଳ୍ପବଟ ମୂଳରେ ଓଡ଼ିଆ ଜାତିର ନମସ୍ୟ ପୁରୁଷ ଜଗନ୍ନାଥ ଦାସ ରଚନା କରିଥିଲେ, ତାହା ହେଉଛି 12 ସ୍କନ୍ଦ। କେବଳ ସେତିକି ନୁହଁ, 12 ଉପରେ ଅନେକ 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 ରାଶି ରାଶି ପ୍ରମାଣ ପୁରାଣର ଛତ୍ରେ ଛତ୍ରେ ପ୍ରମାଣିତ ହୋଇଛି। ସୁତରାଂ ସେଇ ଯେଉଁ ଯାତ୍ରା 12, ସେଇ 12 ଦ୍ୱାଦଶ ଯାତ୍ରାର ଆଦ୍ୟ ଯାତ୍ରା, ପ୍ରଥମ ଯାତ୍ରା ହେଉଛନ୍ତି ସ୍ନାନ ଯାତ୍ରା। ପ୍ରଭୁଙ୍କର ଇଏ ହେଉଛି ସ୍ନାନ ଯାତ୍ରା। ଆପଣ ଆଜି ଦେଖୁଛନ୍ତି ଅତି ସୁନ୍ଦର ଭାବରେ ପ୍ରଭୁଙ୍କର ସ୍ନାନ ମଣ୍ଡପ। ଏ ଜାତିଟା ମଣ୍ଡପ ପ୍ରିୟ ଜାତି। ଆପଣମାନେ ଦେଖୁଛନ୍ତି ନାନା ରଙ୍ଗ ବେରଙ୍ଗର ପୁଷ୍ପରାଜିରେ ସୁସଜ୍ଜିତ ହୋଇଛି ମଣ୍ଡପ। ଆମ୍ର ତୋରଣ, ରମ୍ଭା ବୃକ୍ଷ ଏବଂ ଅତ୍ୟନ୍ତ ଆହ୍ଲାଦିତ ଭାବରେ ମଣ୍ଡପକୁ ସଜାଇଛନ୍ତି।